ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁ ବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ। ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେୟା ହିଁ। ଆମର ଲଭ୍ ମ୍ୟାରେଜ୍ ହେଇଥିଲା। ଆମେ ଗୋଟେ ଅଞ୍ଚଳର, ମୋ ଠାରୁ ତାଙ୍କ ଘରଟା ହେଉଛି ଗୋଟେ 15 କିଲୋମିଟର ଡିଷ୍ଟାନ୍ସ ଥିଲା। ଆଉ ଆମର ଦୁଇ ଜଣଙ୍କ ଭିତରେ ପରସ୍ପର ଭିତରେ ଲଭ୍ ଥିଲା। ଲଭ୍ ପରେ ଆମେ ମନ୍ଦିରରେ ମ୍ୟାରେଜ୍ ଫ୍ୟାରେଜ୍ କରିଥିଲୁ। ଆଫ୍ଟର ମ୍ୟାରେଜ୍ ପରେ, ଛୁଆ ହେଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ।
ବାହାଘର ତାରିଖଟା କହିପାରିବେ ଆଜ୍ଞା?
ଏଇ ଏପ୍ରିଲ ମାସ 11 ତାରିଖ କିମ୍ବା 12 ତାରିଖରେ ହେଇଥିଲା ମ୍ୟାରେଜ୍ 2013ରେ। ତାଙ୍କ ପରିବାର ଲୋକ ଆକ୍ସେପ୍ଟ କରିନଥିଲେ, ଆମ ପରିବାର ଲୋକ ଆମକୁ ଗ୍ରହଣ କରିକି ଆମକୁ ମ୍ୟାରେଜ୍ କରାଇଥିଲେ। ସେ ଆମର ଗୋଟେ ଦେଖା ହେଇଥିଲା କେଉଁଠୁ ନା ହୋଲି କିମ୍ବା ହୋଲି ଦିନ ହିଁ ଦେଖା ହେଇଥିଲା। ମୁଁ ହୋଲି ଦିନ ହିଁ ମୁଁ ତାଙ୍କ ସେ ଗାଁକୁ ଯାଇଥିଲି ମୋ ଗୋଟେ ସାଙ୍ଗ ମାଧ୍ୟମରେ, ସେଠି ତାଙ୍କୁ ରଙ୍ଗ ଦେଇଥିଲି ଆଉ ସେଠୁ ପ୍ରେମଟା ଆରମ୍ଭ ହେଇଥିଲା। ପ୍ରେମର ରଙ୍ଗ ହିଁ ହୋଲିରୁ ଆସିଥିଲା। ଆଉ ସେଠୁ ଆମର ଦୁଇ ଜଣଙ୍କ ଭିତରେ ଲଭ୍ ପରେ ଆମେ ଆଫ୍ଟର ମ୍ୟାରେଜ୍ କରିଥିଲୁ। ପୁଅକୁ ଦେଢ଼ ବର୍ଷ ହେଇଗଲା ପରେ ଆମେ ଯାତ୍ରା ଦୁନିଆକୁ ଆସିଥିଲୁ। 12 ବର୍ଷ ହେଲାଣି ଆମେ ଅଲଗା ହେଇକି ନାହୁଁ, 10 ବର୍ଷ ହେଲା ଅଲଗା ହେଇକି ଅଛୁ। 2 ବର୍ଷ ତ ଆମ ପୁଅ ସାଥିରେ ଆମ ଜୀବନଯାପନ ଚାଲି ଯାଇଥିଲା। ଯାତ୍ରାକୁ ଆସିଲୁ 2016ରେ, 9 ବର୍ଷ ହେଲାଣି, 15 କି 16 ଏଇ ଭିତରେ ଆସିଥିଲୁ। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏସବୁ ଆଇମା କାହାଣୀ ଆଉ କାହାଣୀ ପରି ସବୁ କୁହାଯାଇଛି। ତାଙ୍କୁ ମେଣ୍ଟାଲିଟି ପ୍ରେସର୍ କରାହେଇକି କୁହାହେଉଛି ଯେ ଏହା କୁହ ବୋଲି। ମୁଁ ଯଦି ଆଜ୍ଞା ମ୍ୟାରେଜ୍ କରିଥାନ୍ତି, ତାହେଲେ ମୋ ଛୁଆକୁ ତ ମାଆକୁ, ମୋ ଛୁଆକୁ ତ ମା ମିଳିପାରିଥାନ୍ତା। ଆଜି ମୋ ଛୁଆଟା କାହିଁ ଡହଳ ବିକଳ ହେଇକି ମା ଖୋଜୁଛି? ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା କଥା। ଗୋଟେ ମା ଯଦି ଚାହିଁବ ପିଲା ପାଖକୁ ପହଞ୍ଚିବା ପାଇଁ, କେମିତି ନା କେମିତି କଳେ ବଳେ କୌଶଳେ ତା ଛୁଆ ପାଖରେ ପହଞ୍ଚିକି ତା ଛୁଆକୁ ଅଧିକାରରେ ମାନେ ଅଧିକାର ଜାହିର କରିବ। ସେ ସେଇଟା କେବେ ଚାହିଁନାହାନ୍ତି। ନିଜ ଜୀବନ ନିଜ ସଉକ ପାଇଁ ସେ ହିଁ ଛୁଆକୁ ଛାଡ଼ି ଦେଇଛନ୍ତି। ଏଇଟା ଆଜ୍ଞା ପୁରୁଣା କଥା। ବାପା ହିସାବରେ ସେ ବାପା ଯେହେତୁ ଜଣେ ଗୁରୁଜନ, ତାଙ୍କ ଯେହେତୁ ଶ୍ୱଶୁର, ସେ ଆମ ଘରର ବୋହୂ ଥିଲେ କି ଝିଅ ପରି ତାକୁ ଦେଖିଥିଲେ। ଏଇଟା ବାପାଙ୍କର କର୍ତ୍ତବ୍ୟତା ଥିଲା, ଆମର ସମସ୍ତଙ୍କର କର୍ତ୍ତବ୍ୟ ଥିଲା ଯେ ତାର ସେବା କରିବା। କେବେ ବି ଦେଖିନି ଆଜ୍ଞା। ଯଦି ସେ ସେଇ ସମୟରେ କାନ୍ଦ ବୋବାଳି କରିଥାନ୍ତା, ଆଜି ଯଦି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲି, 2 ଦିନ ଭିତରେ ଯଦି ପ୍ରଶାସନିକ କ୍ଷେତ୍ର ପହଞ୍ଚେଇ ପାରିଲା ତା ଛୁଆକୁ, ସିଏ ଯଦି ସେଇ ସମୟରେ ପ୍ରଶାସନିକ କ୍ଷେତ୍ରରେ ଆବେଦନ କରିଥାନ୍ତା କି ନିବେଦନ କରିଥାନ୍ତା, ତାହେଲେ ତା ଛୁଆକୁ ତ ସେ ପାଇପାରିଥାନ୍ତା। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଏବେ ବି ଆମେ ବି ଉପସ୍ଥିତ ଅଛେ ରାମ ମନ୍ଦିରରେ। ସିଏ ବି ସିଏ ଯଦି ବି ସେ ଏଇଟା ଆରୋପ ଲଗେଇଛନ୍ତି ମୋ ନାଁରେ ଯେ ତାଙ୍କ ପରିବାର ଲୋକ ତାଙ୍କୁ ମୋ ଛୁଆକୁ ଦେଖା କରେଇ ଦେଇନାହାନ୍ତି, ଆଜ୍ଞା ସମ୍ପୂର୍ଣ୍ଣ ସିଏ ମିଥ୍ୟା କହୁଛନ୍ତି। ନାଣ୍ଡୁ ବାବୁ, ନାଣ୍ଡୁ ବାବୁ ଯିଏ ଯାତ୍ରାର ପ୍ରଯୋଜକ ଅଛନ୍ତି, ସେ ନାଣ୍ଡୁ ବାବୁ ହିଁ ତାଙ୍କୁ ବାଧ୍ୟ କରୁଛନ୍ତି କହିବା ପାଇଁ ସବୁରି କ୍ଷେତ୍ରରେ। ବୋଧେ ନାଣ୍ଡୁ ବାବୁ ଯଦି ସିଏ ସେ ପାର୍ଟି ଛାଡ଼ିକି ଆସିଯାଉଛି, ଲାଗୁଛି ବୋଧେ କିଛି ଗୁମର ଖୋଲିଯିବ ନାଣ୍ଡୁ ବାବୁଙ୍କର, କିଛି ରହସ୍ୟ ଖୋଲିଯିବ ନାଣ୍ଡୁ ବାବୁଙ୍କର, ସେଥିପାଇଁ ସେୟା ହିଁ। ଆଜ୍ଞା 12 ବର୍ଷ ଯଦି ସିଏ ରହିଛନ୍ତି ଗୋଟେ ଜାଗାରେ, ଦୀର୍ଘ 2 ବର୍ଷ ପୂର୍ବେ ପ୍ରତ୍ୟେକ ବର୍ଷ, ଆଜି ମୁଁ ସୋସିଆଲ ମିଡ଼ିଆକୁ ଆସିଲି, ଆଜି ମିଡ଼ିଆ ମାଧ୍ୟମକୁ ଆସିଲି, ଆ ପରଠାରୁ ସେ ମୋତେ କଣ୍ଟାକ୍ଟ ନ କରିପାରନ୍ତି, କିନ୍ତୁ ମୁଁ ଆଜ୍ଞା ସ୍ପଷ୍ଟ ଭାବରେ ପ୍ରମାଣିତ କରାଉଛି, ଏ ଗୋଟେ ଧର୍ମ ସ୍ଥାନରେ ଅଛି, ପ୍ରତିବର୍ଷ ସିଏ ମୋତେ କଣ୍ଟାକ୍ଟ କରନ୍ତି। ମୋତେ ଏଠି ମେଣ୍ଟାଲିଟି ହାରାସମେଣ୍ଟ କରାଯାଉଛି, ମୋତେ ଏଠି ଷ୍ଟ୍ରକ୍ଚର୍ କରାଯାଉଛି। ମୁଁ ଚାହୁଁଛି ମୋ ଫ୍ୟାମିଲି ପାଖକୁ ଯିବା ପାଇଁ, ମୋ ପରିବାର ପାଖକୁ ଯିବା ପାଇଁ, ମୋତେ ଏଠି ନିଆଯାଉନାହିଁ। ଗୋଟେ ଛୁଆ ପାଇଁ ମୋ ଛୁଆ କଥା ମନେ ପଡ଼ୁଛି। ବର୍ଷ ତଳୁ କହିଥିଲେ, ବର୍ଷେ ପୂର୍ବରୁ ବି ମୋତେ କହିଥିଲେ ଗାଡ଼ି ପଠାଇବା ପାଇଁ। ମୁଁ ଗାଡ଼ି ପଠାଇଥିଲି ତାଙ୍କର ଆଖଡ଼ା ସ୍ଥଳକୁ ପଠାଇଥିଲି, ଗାଡ଼ି ପଠାଇଥିଲି ତାଙ୍କୁ ରିସିଭ୍ କରିବା ପାଇଁ। ତାପରେ ସେ ବୟାନ କରୁଛନ୍ତି ଆଜ୍ଞା, ସିଏ ବର୍ତ୍ତମାନ ସେ ଜାଗାରେ ରହିକି ତାଙ୍କୁ ମେଣ୍ଟାଲ ପ୍ରେସର୍ କରାଇ ଦିଆଯାଇଛି ଆଉ ତାଙ୍କୁ ଗୋଟେ ସାଇକୋ ବନେଇ ଦିଆଯାଇଛି। ତାଙ୍କ ବୟାନ ଆଜ୍ଞା ଠିକ୍ସେ ଦେଇପାରୁନାହାନ୍ତି। ଯେତେବେଳେ ପୁଅ ମାଆକୁ ଖୋଜେ, ସେତେବେଳେ ମୁଁ ନିଜେ କି ମୁଁ ତ ନାହିଁ, ମୋ ପୁଅ ପାଖରେ ମୁଁ ସେତେ ଇମ୍ପୋର୍ଟାଣ୍ଟ ଦେଇପାରେନି। ମୋ ମାଆ, ମୋ ବାପା ଆଉ ମୋ ପରିବାର ସମସ୍ତେ ତାକୁ ଇମ୍ପୋର୍ଟାଣ୍ଟ ଦେଇକି ତାକୁ ବୁଝେଇ ଦିଅନ୍ତି। ତ ସେମାନେ ତା'ର ମାଆର ସ୍ନେହ ମମତା ଦେଇଦିଅନ୍ତି, ସେଥିପାଇଁ ସେ ନୀରବ ସାଜିଯାଏ।
ଜନ୍ମ ଯିଏ ଦେଇଛି ସେ ବି ପ୍ରଥମ ଜନ୍ମଦିନରୁ ସେ ଭୁଲି ଯାଇଛି। ଆଜି କେମିତି 10 ବର୍ଷ 12 ବର୍ଷ ଭିତରେ ଜନ୍ମଦିନ ପାଳନ କରିବା ପାଇଁ ସେ କହିବ?
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।